ଜାତୀୟ ପୋଲିଓ ଟିକାକରଣ ଦିବସ ବିନା 2026 ଅବସରରେ ରାୟଗଡ଼ରେ ଆଇପିପିଆଇ କାର୍ଯ୍ୟକ୍ରମର ଶୁଭାରମ୍ଭ। ଆଜି ଜାତୀୟ ପୋଲିଓ ଟିକାକରଣ ଦିବସ ବିନା 2026 ଅବସରରେ ଇଣ୍ଟେନ୍ସିଫାଇଡ୍ ପଲ୍ସ ପୋଲିଓ ଇମ୍ୟୁନାଇଜେସନ ଆଇପିପିଆଇ କାର୍ଯ୍ୟକ୍ରମର ଜିଲ୍ଲାସ୍ତରୀୟ ଉଦ୍ଘାଟନୀ ସମାରୋହ ଆଜି ରାୟଗଡ଼ ମୁଖ୍ୟ ଚିକିତ୍ସାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀ ନବୀନ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କୁ ମୌଖିକ ପୋଲିଓ ଟିକା ପ୍ରଦାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡା. ନାଗେନ୍ଦ୍ରନାଥ ମହାପାତ୍ର, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡା. ପ୍ରଶାନ୍ତ କୁମାର ମିଶ୍ର, ପରିବାର କଲ୍ୟାଣ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡା. କିଶୋର ଚନ୍ଦ୍ର ବାରାଇ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭାରପ୍ରାପ୍ତ ଶ୍ରୀ ଦେବରାଜ ଟାକ୍ରି ଏବଂ ଅନ୍ୟାନ୍ୟ ଚିକିତ୍ସକ, ନର୍ସ, ଅଙ୍ଗନୱାଡି କର୍ମୀ ଓ ଆଇପି କର୍ମଚାରୀମାନେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକ ତାଙ୍କ ବକ୍ତବ୍ୟରେ ପୋଲିଓ ମୁକ୍ତ ଭାରତ ଗଠନ ଦିଗରେ ସରକାରଙ୍କ ଉଦ୍ୟମକୁ ସଫଳ କରିବା ପାଇଁ ସମସ୍ତଙ୍କ ସହଯୋଗ ଆହ୍ୱାନ କରିଥିଲେ। ସେ କହିଥିଲେ ଯେ କୌଣସି ଶିଶୁ ଯେପରି ପୋଲିଓ ଟିକାକରଣରୁ ବଞ୍ଚିତ ନ ରୁହନ୍ତି, ସେଥିପ୍ରତି ବିଶେଷ ଯତ୍ନ ନେବା ଆବଶ୍ୟକ। ସିଡିଏମ୍ ଓ ପିଏଚ୍ଓ ଡା. ନାଗେନ୍ଦ୍ରନାଥ ମହାପାତ୍ର ସୂଚନା ଦେଇଥିଲେ ଯେ ରାୟଗଡ଼ ଜିଲ୍ଲାରେ ପ୍ରାୟ 5 ବର୍ଷରୁ କମ୍ ବୟସର 1,11,171 ଜଣ ଶିଶୁଙ୍କୁ ମୌଖିକ ପୋଲିଓ ଟିକା ପ୍ରଦାନ କରିବା ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଜିଲ୍ଲାରେ ଟି ବୁଥ୍, ଟି ଜିଟ୍ ଟିମ୍ ଏବଂ ଟି ମୋବାଇଲ ଟିମ୍ ଗଠନ କରାଯାଇଛି। କାର୍ଯ୍ୟକ୍ରମର ସଫଳ ପରିଚାଳନା ପାଇଁ 2064 ଜଣ କର୍ମଚାରୀ, 126 ଜଣ ସୁପରଭାଇଜର ଓ ଟି ଅତିରିକ୍ତ ଯାନବାହନ ନିୟୋଜିତ କରାଯାଇଛି। ସେ ଆହୁରି କହିଥିଲେ ଯେ କାର୍ଯ୍ୟକ୍ରମର ପ୍ରଥମ ଦିନ ଅର୍ଥାତ୍ ଆଜି ସମସ୍ତରେ 5 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ମୌଖିକ ପୋଲିଓ ଟିକା ପ୍ରଦାନ କରାଯାଉଛି। ଦ୍ୱିତୀୟ ଓ ତୃତୀୟ ଦିନରେ ସ୍ୱାସ୍ଥ୍ୟକର୍ମୀ ଓ ମୋବାଇଲ ଟିମ୍ମାନଙ୍କ ଦ୍ୱାରା ଘରକୁ ଘର ଯାଇ ଶିଶୁମାନଙ୍କୁ ମୌଖିକ ପୋଲିଓ ଟିକା ପ୍ରଦାନ କରାଯିବ। କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଅଭିଭାବକଙ୍କୁ ନିଜ ଶିଶୁମାନଙ୍କୁ ପୋଲିଓ ଟିକା ଦେବା ସହ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ଆହ୍ୱାନ କରାଯାଇଥିଲା। ଜିଲ୍ଲାର ସମସ୍ତ ଚିକିତ୍ସା, ନର୍ସ, ଅଙ୍ଗନୱାଡି କର୍ମୀ ଓ ଆଇପି କର୍ମଚାରୀମାନେ କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ସକ୍ରିୟ ଭାବେ ଅଂଶଗ୍ରହଣ କରିଛନ୍ତି।